ଇଣ୍ଡିଆନ୍ ଆକାଡେମିଆ ବା ଭାରତୀୟ ଶିକ୍ଷାନୁଷ୍ଠାନ ସମୂହ 75ଟି ସାଟେଲାଇଟ୍ ନିର୍ମାଣ ପାଇଁ କାମ କରୁଛନ୍ତି। ଏହାକୁ ଅଗଷ୍ଟ 2022 15 ତାରିଖରୁ 2023 ମଧ୍ୟରେ ଲଞ୍ଚ କରାଯିବ। ଏହି ପ୍ରକଳ୍ପ ଇସ୍ରୋର ସାଟେଲାଇଟ୍ ବିକଶିତ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ମାଇଲସାମୀ ଆନ୍ନାଦୁରାଇଙ୍କ ତତ୍ତ୍ୱାବଧାନରେ ଚାଲିଛି। ଏନେଇ ଡାକ୍ତର ମାଇଲସାମୀ କହିଛନ୍ତି ଯେ ଭାରତୀୟ ପ୍ରୌଦ୍ୟୋଗିକ କଂଗ୍ରେସ ଆସୋସିଏସନ ଦ୍ୱାରା ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଏକ ସଙ୍ଗରେ ଆଣିବା ଏହାର ଉଦ୍ଦେଶ୍ୟ ଅଟେ। ଏହା ସହ ବିଭିନ୍ନ ଛାତ୍ରମାନେ ତିଆରି କରିଥିବା ଉପଗ୍ରହରୁ ପରୀକ୍ଷଣ କରିବା ମଧ୍ୟ ଏହାର ଆଉ ଏକ ଉଦ୍ଦେଶ୍ୟ ଅଟେ। 2021ରେ ଆକାଡେମିଆ ୟୁନିଟ୍ ସାଟ୍ ୱାନ୍ରେ ତିନୋଟି ଉପଗ୍ରହ ନିର୍ମାଣ କରିଥିଲା। ଏହାକୁ PSLV C51 ସାହାଯ୍ୟରେ ଲଞ୍ଚ କରାଯାଇଥିଲା। ସେ ଆହୁରି କହିଛନ୍ତି ଯେ ନୂଆ ପ୍ରକଳ୍ପ ପୂରଣ ହେଲା ପରେ ଭାରତୀୟ ଛାତ୍ରଙ୍କୁ ନାନୋ ସାଟେଲାଇଟ୍ ତିଆରି ଦିଗରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଆଗକୁ ଯେଉଁ 75 ସାଟେଲାଇଟ୍ ପଠାଯିବ, ସମସ୍ତଙ୍କର ସ୍ୱତନ୍ତ୍ର ଉଦ୍ଦେଶ୍ୟ ରହିଛି। ଏଥିରେ ଫଟୋ ଉଠାଇବା ଓ ତଥ୍ୟ ଏକାଠି କରିବା ଆଦି ସାମିଲ ରହିଛି। ତେବେ ଇସ୍ରୋ ସାହାଯ୍ୟରେ ଏହିସବୁ ସାଟେଲାଇଟ୍ର ନିର୍ମାଣ କରାଯାଇଛି। ଆଗାମୀ ଦିନରେ ଭାରତ ମହାକାଶ ଗବେଷଣାରେ ଆହୁରି ଆଗକୁ ବଢ଼ିବ ବୋଲି ସେ କହିଛନ୍ତି।